ଭାରତ ବିପକ୍ଷରେ ନୂଆ ଦଳ ଖେଳିବ ବିଶ୍ୱକପ୍। ଜିମ୍ବାୱେକୁ ଚକମା ଦେଇ ପାଇଲା ଟିକେଟ୍। ଆସନ୍ତା ବର୍ଷ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହେବାକୁ ଯାଉଛି ଟି-୨୦ ବିଶ୍ୱକପ୍। ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଯାଉଛି ଆଉ ଏକ ନୂଆ ଟିମ୍। ଟି-୨୦ ବିଶ୍ୱକପ୍ରେ 20ତମ ଦଳ ଭାବରେ ସାମିଲ ହୋଇଛି ୟୁଗାଣ୍ଡା। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଏହି ଦଳ ବିଶ୍ୱକପ୍ ଖେଳିବାକୁ କ୍ୱାଲିଫାଏ କରିଛି। ଜିମ୍ବାୱେ ଏବଂ କେନିଆ ଭଳି ଦଳକୁ ମାତ୍ ଦେଇ ଆଇସିସି ବିଶ୍ୱକପ୍ରେ ସୁଯୋଗ ହାସଲ କରିଛି ୟୁଗାଣ୍ଡା କ୍ରିକେଟ ଟିମ୍। ଏହା ସହିତ ଆଫ୍ରିକା ମହାଦେଶର ପଞ୍ଚମ ଦେଶ ଭାବରେ ୟୁଗାଣ୍ଡା ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛି। ଆଇସିସି କ୍ରିକେଟ ଜଗତରେ ପାଦ ଥାପିଲା ଆଉ ଏକ ନୂଆ ଦଳ ୟୁଗାଣ୍ଡା। ଆସନ୍ତା ଟି-୨୦ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ୟୁଗାଣ୍ଡା ଭାରତ ଏବଂ ଅଷ୍ଟ୍ରେଲିଆ ଭଳି ବଡ଼ ବଡ଼ ମହାରଥୀଙ୍କୁ ସାମ୍ନା କରିବ। ଟି-୨୦ ବିଶ୍ୱକପ୍ ପାଇଁ ଆଫ୍ରିକାରେ ହେଉଥିବା କ୍ୱାଲିଫାୟରରେ ଦମଦାର ପ୍ରଦର୍ଶନ କରି ଦଳ ଏହି ସଫଳତା ହାସଲ କରିଛି। ଛଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ରେ ବିଜୟ ଲାଭ କରି ଟପ୍ 2ରେ ସ୍ଥାନ ପକ୍କା କରିବା ସହିତ ଟି-୨୦ ବିଶ୍ୱକପ୍ ପାଇଁ ମଧ୍ୟ କ୍ୱାଲିଫାଏ କରିଛି ୟୁଗାଣ୍ଡା। କ୍ୱାଲିଫାୟରରେ ୟୁଗାଣ୍ଡା ତଞ୍ଜାନିଆ, ଜିମ୍ବାୱେ, ନାଇଜେରିଆ, ରୱାଣ୍ଡା ଏବଂ କେନିଆ ଭଳି ଦଳକୁ ଚକମା ଦେବାରେ ସଫଳ ହୋଇଛି। ତେବେ ନାମିବିଆ ଏକମାତ୍ର ଦଳ ଭାବରେ ୟୁଗାଣ୍ଡାକୁ ମାତ୍ ଦେଇଛି। ୟୁଗାଣ୍ଡା ପୂର୍ବରୁ ନାମିବିଆ ଟି-୨୦ ବିଶ୍ୱକପ୍ 2024 ପାଇଁ ନିଜ ସ୍ଥାନ ପକ୍କା କରିଥିଲା। କ୍ୱାଲିଫାୟର ପଏଣ୍ଟ ଟେବୁଲରେ 10 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ରହି ଟି-୨୦ ବିଶ୍ୱକପ୍ ପାଇଁ ଚୟନ ହୋଇଛି ନାମିବିଆ। ଏହାପରେ ଦ୍ୱିତୀୟ ସ୍ଥାନରେ ୟୁଗାଣ୍ଡା ମଧ୍ୟ ଆଜି ବିଶ୍ୱକପ୍ ପାଇଁ ଟିକେଟ୍ ହାସଲ କରିଛି। ୟୁଗାଣ୍ଡା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ ହେବା ପରେ ବିଶ୍ୱକପ୍ର 20ଟି ଦଳ ଫାଇନାଲ ହୋଇଯାଇଛି। ଭାରତ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଇଂଲଣ୍ଡ, ନେଦରଲ୍ୟାଣ୍ଡ ଏବଂ ଶ୍ରୀଲଙ୍କା ଦଳ ବିଶ୍ୱକପ୍ ପାଇଁ ସ୍ଥାନ ପାଇଛନ୍ତି। ଏହାପରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଆୟୋଜକ ଦଳ ଭାବରେ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛନ୍ତି। ଆଫଗାନିସ୍ତାନ, ବାଂଲାଦେଶ, ଆୟାରଲାଣ୍ଡ, ସ୍କଟଲାଣ୍ଡ ଏବଂ ପାପୁଆ ନ୍ୟୁଗିନି ବ୍ୟତୀତ କାନାଡା, ନେପାଳ ଓ ଓମାନ ମଧ୍ୟ ଆସନ୍ତା ଟି-୨୦ ବିଶ୍ୱକପ୍ରେ ସାମିଲ ହେବେ।